ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିନେବା ହେଡ଼ଲାଇନ୍।
ଆଉ ବଜ୍ରପାତରେ ଯିବନି ଜୀବନ। 30 ମିନିଟ୍ ପୂର୍ବରୁ ମିଳିବ ବଜ୍ରପାତର ସତର୍କ ସୂଚନା। ପିଆଜର ଅଭାବୀ ବିକ୍ରି। କଳାହାଣ୍ଡି ପରେ ଟିଟଲାଗଡ଼ ଅଞ୍ଚଳରେ ସଂରକ୍ଷଣର ଅଭାବ ଯୋଗୁଁ ଅସନ୍ତୁଷ୍ଟ ଚାଷୀ। ମରୁଡ଼ି ସହାୟତା ତ୍ରୁଟିକୁ ନେଇ ବିଧାନସଭା ପଡ଼ିଲା ଉଠିଲା, ବାରମ୍ବାର ଗୃହ ମୁଲତବୀ। ଆନ୍ତର୍ଜାତିକ ଶ୍ରମିକ ଦିବସ 2018 ଉଦ୍ଘାଟିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଗୋଟିଏ ପଟେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଅନ୍ୟପଟେ ବଜ୍ରପାତ ନେଉଛି ଜୀବନ। ଦିନକୁ ଦିନ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ଏଭଳି ସମୟରେ ବଜ୍ରପାତର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି 30 ମିନିଟ୍ ପୂର୍ବରୁ ମିଳିବ ବଜ୍ରପାତର ସୂଚନା। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବଜ୍ରପାତ ହେବ, 30 ମିନିଟ୍ ପୂର୍ବରୁ ଏହାର ସୂଚନା ପାଇପାରିବେ ଲୋକେ। ଏଥିପାଇଁ ଲାଇଟିଂ ଡିଟେକ୍ସନ ସର୍ଭିସ ବ୍ୟବହାର କରିବାକୁ ସରକାର ଯୋଜନା କରିଛନ୍ତି। ଏହି ଅତ୍ୟାଧୁନିକ ସର୍ଭିସ ପାଇବା ପାଇଁ ଆର୍ଥ ନେଟୱାର୍କ ସଂସ୍ଥା ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଆର୍ଥ ନେଟୱାର୍କ ସଂସ୍ଥା ପୂର୍ବରୁ 90ଟି ଦେଶରେ ସକ୍ରିୟ ରହିଛି। ଭାରତର ଆନ୍ଧ୍ର, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ମଧ୍ୟ ଏହି ସଂସ୍ଥା କାମ କରିଛି। ତେଣୁ ଏହି କମ୍ପାନୀ ସହଯୋଗରେ ଲାଇଟିଂ ଡିଟେକ୍ସନ ସର୍ଭିସ ଦ୍ୱାରା ବଜ୍ରପାତ ହେବାର 30 ମିନିଟ୍ ପୂର୍ବରୁ ସୂଚନା ମିଳିପାରିବ। 2017-18ରେ ବଜ୍ରାଘାତରେ ମୃତକଙ୍କ ସଂଖ୍ୟା 456ରେ ପହଞ୍ଚିଛି। କେଉଁଝର, ମୟୂରଭଞ୍ଜ ଓ ଉପକୂଳ ଓଡ଼ିଶାରେ ଅଧିକ ବଜ୍ରପାତ ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ଏଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। Bureau report, Utkal Odia. ପିଆଜର ଅଭାବୀ ବିକ୍ରି, ଏପରି ପରିସ୍ଥିତି ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକରେ। ଏହି ଅଞ୍ଚଳର ମାଟି ଭଲ ଥିବାରୁ ଏଠାରେ ପିଆଜ ଚାଷ ଅମଳ ଭଲ ହୁଏ। ଟିଟଲାଗଡ଼ ବ୍ଲକରେ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଅଞ୍ଚଳ ଅଧିକ ମାତ୍ରାରେ ହୋଇଥାଏ ପିଆଜ ଚାଷ। ପିଆଜ ସଂରକ୍ଷଣ କରି ରଖିବା ପାଇଁ କୌଣସି ସୁବିଧା ନଥିବାରୁ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ପିଆଜ କିଲୋ ପିଛା 5 ଟଙ୍କାରୁ 7 ଟଙ୍କାରେ ବିକ୍ରି ହେଉଛି। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଚାଷୀ ଶାଗ ମାଛ ଦରରେ ପିଆଜ ଟେକି ଦେବା ପାଇଁ ବାଧ୍ୟ ହେଉଛନ୍ତି। ଟିଟଲାଗଡ଼ରେ ଆପିକଲ ପକ୍ଷରୁ 900 ଟନ୍ କ୍ଷମତା ବିଶିଷ୍ଟ ଏକ ପିଆଜ ପ୍ୟାକ୍ ହାଉସ୍ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ବନ୍ଦ ହୋଇଯାଇଛି। ଫଳରେ ବାଧ୍ୟ ହୋଇ ଚାଷୀ ବେପାରୀ ହାତକୁ ପିଆଜ ଟେକି ଦେଉଛନ୍ତି। ପଶ୍ଚିମ ଓଡ଼ିଶାରେ ଚିରାଚରିତ ପିଆଜର ଅଭାବୀ ବିକ୍ରି ସମସ୍ୟା କେବଳ ଚର୍ଚ୍ଚାରେ ହିଁ ସୀମିତ। ପିଆଜ ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ ହୁଏ, ହେଲେ ସମାଧାନ ହୁଏନି। ଅଭାବୀ ବିକ୍ରିର ସମାଧାନ ପାଇଁ ଗତବର୍ଷ ସରକାର କୋଲ୍ଡ ଷ୍ଟୋର କରିବା ସହ ଚାଷୀଙ୍କୁ ପିଆଜ ସଂରକ୍ଷଣ ପାଇଁ ସାଇତା ଘର ବାବଦକୁ ସବସିଡି ଘୋଷଣା କରିଥିଲେ। ହେଲେ ଏଯାଏଁ ପଶ୍ଚିମ ଓଡ଼ିଶାରେ ନା କୋଲ୍ଡ ଷ୍ଟୋର ହୋଇଛି, ନା ସାଇତା ଘର ପାଇଁ ସବସିଡି ପାଇଛନ୍ତି ଚାଷୀ। Bureau report, Utkal Odia. ଚାଷୀ ପ୍ରସଙ୍ଗକୁ ନେଇ ଆଜି ଉଠିଛି ପଡ଼ିଛି ବିଧାନସଭା। ଚାଷୀଙ୍କୁ ଠିକ ଭାବେ ମରୁଡ଼ି ସହାୟତା ଦିଆଯାଇନଥିବା ପ୍ରସଙ୍ଗ ଉଠାଇ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି ବିରୋଧୀ। ଫଳରେ ଚାଲିପାରିନି ଗୃହ। ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି। ପ୍ରଥମେ ପ୍ରଶ୍ନକାଳ ଓ ପରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତାପରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ ବିରୋଧୀ। ପୁଣି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। Bureau report, Utkal Odia. ଆଜି ଶ୍ରମିକ ଦିବସ। ଏହି ଅବସରରେ ଆନ୍ତର୍ଜାତିକ ଶ୍ରମିକ ଦିବସ 2018କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଏକ ସମୃଦ୍ଧ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଶ୍ରମିକଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ କଲ୍ୟାଣମୂଳକ ଯୋଜନାର ମଧ୍ୟ ପ୍ରଣୟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀ ଶ୍ରମିକଙ୍କ ପାଇଁ କଣ୍ଟାବାଞ୍ଜି, ବାଲୁଗାଁ ଓ ପଦ୍ମପୁରଠାରେ ପ୍ରବାସୀ ଶ୍ରମିକ ସହାୟତା ଓ ସାଧନ କେନ୍ଦ୍ର ଶ୍ରମିକ ସାରଥୀର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ବିସ୍ତୃତ ପ୍ରଚାର ଓ ପ୍ରସାର ପାଇଁ ଶୁଣ ଶ୍ରମିକ ନାମକ ଏକ ଗୋଷ୍ଠୀ ରେଡିଓ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ଲୋକସେବା ଅଧିକାର ପୋର୍ଟାଲ ମାଧ୍ୟମରେ କୋଠାବାଡି ଓ ଅନ୍ୟାନ୍ୟ ଶ୍ରମିକଙ୍କ ପାଇଁ ସହାୟତା ମଡ୍ୟୁଲର ଅନାବରଣ କରାଯାଇଛି। ଏହାସହ ଶିଶୁ ଓ କିଶୋର ଶ୍ରମ ନିଷେଧ ଓ ନିୟନ୍ତ୍ରଣ ପାଇଁ 44 ଦିନିଆ ସଚେତନତା ଅଭିଯାନର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏହାସହ ନିର୍ମାଣ ଶ୍ରମିକ .com ନାମକ ଏକ ୱେବସାଇଟ ମାଧ୍ୟମରେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଲୋକାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Utkal Odia. Puri ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ସୁନ୍ଦର ବାଲୁକା କଳା ଦେଖିବାକୁ ମିଳିଛି। ଜାତୀୟ ଶିଶୁ ଶ୍ରମ ବିରୋଧୀ ଦିବସ ଅବସରରେ ଏହି ବାଲୁକା କଳା ନିର୍ମାଣ ହୋଇଛି। ଏଥିରେ ସେ ଶିଶୁଙ୍କ ମନକଥାକୁ ବେଶ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଶ୍ରମ ନୁହେଁ, ଆମେ ଶିକ୍ଷା ଚାହୁଁ ବୋଲି ଶିଶୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ମାନସ। ଏହାକୁ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। Bureau report, Utkal Odia. Balangir ସହର ଉପକଣ୍ଠରେ ଥିବା ଲଳିତ ନଗରରେ ସରକାରଙ୍କ ସବୁ ଯୋଜନା ଫେଲ ମାରିଛି। ଆଜି ପର୍ଯ୍ୟନ୍ତ ଏହି ପଡ଼ାର ଲୋକମାନଙ୍କ ପାଇଁ ବିଦ୍ୟୁତ ଆଲୁଅ ସାତ ସପନ ପାଲଟିଛି। ଏନେଇ ପଡ଼ାବାସୀ ପ୍ରଶାସନକୁ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଲୋକଙ୍କ ଦାବି ପରେ ପଡ଼ାରେ ଟ୍ରାନ୍ସଫର୍ମର ବସାଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଦିନକୁ ଦିନ ଖରାର ତାତି ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଲାଙ୍ଗୀର ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିଲା ବେଳେ ଲୋକେ ଘରେ କିମ୍ବା ବାହାରେ ରହିପାରୁନାହାନ୍ତି। ଏହା ସହିତ ବିଦ୍ୟୁତ ନଥିବାରୁ ଛୋଟ ଛୋଟ ଛୁଆଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। Bureau report, Utkal Odia. Jammu କାଶ୍ମୀରରେ ବଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ସେନା। ଗତକାଲି ଆତଙ୍କବାଦୀଙ୍କ ସହ ସୁରକ୍ଷା ବଳର ଏନକାଉଣ୍ଟର ବେଳେ ଜଣେ ସ୍ଥାନୀୟ ନାବାଳକଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ବିରୋଧ କରି ରାଜ୍ୟରେ ବନ୍ଦ ଡାକରା ଦେଇଛି ବିଚ୍ଛିନ୍ନତାବାଦୀ ସଂଗଠନ। ବନ୍ଦକୁ ନଜରରେ ରଖି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ସଂଖ୍ୟା ବଢ଼ାଯାଇଛି। ପୁଲୱାମା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଡ଼ା ଯାଞ୍ଚ ସହ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିଛନ୍ତି ସୁରକ୍ଷା ଦଳ। ଶ୍ରୀନଗର ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବାରମୁଲାରୁ ବନିହାଲ ଯାଏଁ ରେଳ ସେବାକୁ ବନ୍ଦ କରାଯାଇଛି। ଏହା ସହ ଦକ୍ଷିଣ କାଶ୍ମୀରରେ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏହି ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଏକରକମ ବନ୍ଦ ହୋଇପଡ଼ିଛି। ଗତକାଲି ପୁଲୱାମା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 2 ଜଣ ହିଜବୁଲ କମାଣ୍ଡର। ଏହି ଏନକାଉଣ୍ଟର ପରେ ସ୍ଥାନୀୟ ବାସିନ୍ଦା ସେନା ଉପରେ ପ୍ରବଳ ପଥର ମାଡ଼ କରିଥିଲେ। Bureau report, Utkal Odia. Basta ଥାନା ମୁକଲସୀ କାଳିଡିହ ନିକଟରେ ଅଟୋ ଓ ବାଇକ୍ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବସ୍ତାରୁ ଅଜିତ କୁମାର ସାହୁଙ୍କର ରିପୋର୍ଟ, ଉତ୍କଳ ଓଡ଼ିଆ। ବସ୍ତା ବ୍ଲକ କରୁଆ ଗଦାଧର କର ବେଲଦଣ୍ଡିଆ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟର ଅଧ୍ୟାପକ କେଦାରନାଥ ମହାନ୍ତି ଯୋଗ ଦେଇଥିଲା ବେଳେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ପ୍ରାଚୀ ତନୟା ଗିରି ମଞ୍ଚ ପରିଚାଳନା ଓ ରମେଶ ଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ କାମିଲାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଦିଲ୍ଲୀକୁ ହରାଇଲା ଚେନ୍ନାଇ। ଆଇପିଏଲ 11ର 30ତମ ମ୍ୟାଚରେ ଦିଲ୍ଲୀ ଡେୟାର ଡେଭିଲ୍ସକୁ 13 ରନରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ୱାଟସନ ଓ ଧୋନିଙ୍କ ଅର୍ଦ୍ଧଶତକ ବଳରେ 4ଟି ୱିକେଟ ହରାଇ 211 ରନ୍ ସଂଗ୍ରହ କରିଥିଲା। ଜବାବରେ ଦିଲ୍ଲୀ 20 ଓଭରରେ 5 ୱିକେଟ ହରାଇ 198 ରନ୍ କରିବାକୁ ସକ୍ଷମ ହୋଇଥିଲା। ଷଷ୍ଠ ବିଜୟ ସହ ଚେନ୍ନାଇ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଥିବା ବେଳେ ଷଷ୍ଠ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ଦିଲ୍ଲୀ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ରହିଛି ଆଇପିଏଲ ପଏଣ୍ଟ ଟେବୁଲର ଟପରେ। ତେବେ ନିଜ ପ୍ରଦର୍ଶନକୁ ନେଇ ଦଳ ଯେତିକି ଚର୍ଚ୍ଚାରେ, ସେତିକି ମାହି ଓ ତାଙ୍କ ଝିଅ ଜିଭାକୁ ନେଇ। 3 ବର୍ଷର ଝିଅ ଜିଭା ସହ ମାହି ସେୟାର କରୁଥିବା କ୍ୱାଲିଟି ଟାଇମ୍ ଏବେ internet sensation. Bureau report, Utkal Odia. ଆଜିର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହେବ।
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଉ ବଜ୍ରପାତରେ ଜୀବନୀ ଜୀବନ। 30 ମିନିଟ୍ ପୂର୍ବରୁ ମିଳିବ ବଜ୍ରପାତର ସତର୍କ ସୂଚନା। ପିଆଜର ଅଭାବୀ ବିକ୍ରି। କଳାହାଣ୍ଡି ପରେ ଟିଟଲାଗଡ଼ ଅଞ୍ଚଳରେ ସଂରକ୍ଷଣର ଅଭାବ ଯୋଗୁଁ ଅସନ୍ତୁଷ୍ଟ ଚାଷୀ। ମରୁଡ଼ି ସହାୟତା ତ୍ରୁଟିକୁ ନେଇ ବିଧାନସଭା ପଡ଼ିଲା ଉଠିଲା, ବାରମ୍ବାର ଗୃହ ମୁଲତବୀ। ଆନ୍ତର୍ଜାତିକ ଶ୍ରମିକ ଦିବସ 2018 ଉଦ୍ଘାଟିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ବିଶେଷ ଖବର ଆଉ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalodia.comକୁ। ବନ୍ଦେ ଉତ୍କଳ ଜନନୀ।